ଲୋକ କହିଲେ ହୋଇଥାନ୍ତା ଅଯୋଧ୍ୟା ରାଜକବି। ତମେ କାହିଁକି ମୋ ସହିତ ବନକୁ ଯିବ ପ୍ରିୟ? ନା ନା, ମୋ ସହିତ ପାଇଁ ଅନୁସରଣ ନାହିଁ।
ଶୁଣିଲେ ଅଯୋଧ୍ୟାର ରାଜା ସୁଖ ଆପଣଙ୍କ ଦୁଃଖରେ ଦୁଃଖୀ, ଆପଣଙ୍କ ଦୁଃଖରେ ଦୁଃଖୀ ରହିବାକୁ ଚାହେଁ। ଦୟାକରି ମତେ ମଧ୍ୟ ନେଇଯାଆନ୍ତୁ ସଙ୍ଗରେ ଆପଣଙ୍କର।
ହୀରା ମୋତି ମାଣିକରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିଚାରିକା ମଧ୍ୟରେ ଯାହାର ଭୂମିଟିକ ସ୍ପର୍ଶ କରେ ନାହିଁ ସୁଦାପାଦ, ସେ କେମିତି ଚାଲିବେ ଏ ଘଞ୍ଚ ଅରଣ୍ୟର କଣ୍ଟକିତ ପଥ? ନା ସଖୀ, ମୋ ସହିତ ବନକୁ ଯିବା ପାଇଁ ବାରମ୍ବାର ଅଳି କର ନାହିଁ।
ଆପଣଙ୍କ ବିନା ମୋର ହୀରା ଲୀଳା ମୋତି ମାଣିକରେ କୌଣସି ସୁଖ ନାହିଁ। ମତେ କେବଳ ଆପଣଙ୍କ ସୁଖରେ ସୁଖୀ, ଆପଣଙ୍କ ଦୁଃଖରେ ଦୁଃଖୀ ହୋଇ ରହିବାକୁ ଚାହେଁ। ଯଦି ଆପଣ ମତେ ନ ନେବେ ସଙ୍ଗରେ, ତେବେ ମୁଁ ସତ୍ୟ କରି କହୁଛି, ଅର୍ଥ ଜଳ କଦାପି ସ୍ପର୍ଶ କରିବି ନାହିଁ। ନିଦ୍ରା ଲଖି ଆତ୍ମହତ୍ୟା ଦେବି।
ମୁଁ ଏ ତୁଳସୀ ନୁହେଁ କି ବଂଶ ନୁହଁ, ଚଉଦ ବର୍ଷ ତାର ଏକ ବସ୍ତ୍ର ପରିଧାନ କରି।
କଣ୍ଟକ ପୂର୍ଣ୍ଣ ଜଙ୍ଗଲରେ ରହିବା ତମ ପକ୍ଷେ ଅତୀବ କଷ୍ଟ। ତେଣୁକରି ସଖୀ, ମୋ କଥା ମାନ, ମୋ ସହିତ ବନକୁ ଯିବା ପାଇଁ ଅଳିକର ନାହିଁ।
ପ୍ରଭୁ, ଆପଣ ମୋ ସଙ୍ଗରେ 10 ବର୍ଷ କଷ୍ଟ ମତେ କିଛି ମଧ୍ୟ ଭଲ ଲାଗିବ ନାହିଁ। ଏଇ 10 ବର୍ଷ କାଟି କରି ବିତିଯିବ ଯଦି ଆପଣ ଥିବେ ମୋ ସଙ୍ଗରେ। ଦୟାକରି ମତେ ମଧ୍ୟ ନେଇଯାଆନ୍ତୁ ସଙ୍ଗରେ ଆପଣଙ୍କର।
ପ୍ରିୟେ, ଏତେ କରି ବୁଝାଇ କହିବା ପରେ ବି ତମେ ଯଦି ରାଜ ଐଶ୍ୱର୍ଯ୍ୟ, ରାଜ ବୈଭବକୁ ତୁଚ୍ଛ ମନେ କରି ସତୀବତୀ ସ୍ୱାମୀ ଦୁଃଖରେ ଦୁଃଖୀ ଆଉ ସ୍ୱାମୀ ସୁଖରେ ସୁଖୀ ହେବି ବୋଲି ମୋ ସହିତ ଯଦି ବନକୁ ଯିବା ପାଇଁ ଚାହୁଁଛ, ଆସ ମୋ ସଙ୍ଗରେ।
ଆପଣ କାହିଁକି ମତେ ବାରମ୍ବାର ମନା କରୁଛନ୍ତି ଭାଇ? ସତ୍ୟ ମୁଁ କହିଛି, କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ଭୂତଳ ମର୍କଟ, ପିତା ସୃଷ୍ଟି ଜଗନ୍ୟ ପ୍ରିୟନ୍ତି ସର୍ବଦେବ। ତେଣୁ ଭାଇ, ସତ୍ୟ କଥା ଯାତ୍ରା କରେ ତମେ ମୋ ସହିତ ବନକୁ ଯିବା ପାଇଁ ଅଳିକର ନାହିଁ। ଭାଇ, ଆପଣ କାହିଁକି ମତେ ବାରମ୍ବାର ମନା କରୁଛନ୍ତି ଭାଇ? ସତ୍ୟ ବଳିଦାନ ହେଉଛି ମାତ୍ର ଅଛି ନାହିଁ। ରାମ ସହିତ ଲକ୍ଷ୍ମଣ, ଭରତ ସହିତ ଶତ୍ରୁଘ୍ନ ସବୁବେଳେ ଖାଇ ଆସୁଛନ୍ତି। ତେଣୁ ଆପଣ ମତେ ସଙ୍ଗ କରି ନେଇଯାଆନ୍ତୁ ଭାଇ। ଏହା ଦେଖି କଥା ବିଷୟ କରି ରହିପାରିବି ନାହିଁ। ମୁଁ ଜାଣି ଲକ୍ଷ୍ମଣ, ରାମ ସହିତ ଲକ୍ଷ୍ମଣ, ଭରତ ସହିତ ଶତ୍ରୁଘ୍ନ ସବୁବେଳେ ଖାଇ ଆସିଛି। ଆଚରଣ ଷୋଡ଼ଶେ ପୂଜ୍ୟତେ ରାଜା, ବିଦ୍ୟାର ସର୍ବତ୍ର ପୂଜ୍ୟତେ। ଆରେ ବାବୁ, ଆମେ ଜଣେ ଉତ୍ତମ ବିଦ୍ୟାର୍ଥୀ ଆଉ ଜଣେ ରାଜା, ଦୁଇ ଜଣଙ୍କୁ ଆମେ ଯଦି ତୁଳନା କରିବା ତାହା କେବେ ବି ସମ୍ଭବ ନୁହେଁ। କାହିଁକି ନା ଜଣେ ରାଜା ତାର ସୀମିତ ରାଜ୍ୟ ମଧ୍ୟରେ ପୂଜା ପାଇଥାଏ, ଆଉ ଜଣେ ବିଦ୍ୱାନ ବ୍ୟକ୍ତି ଆଉ ଜଣେ ଉତ୍ତମ ବିଦ୍ୟାର୍ଥୀ ସେ ଯେଉଁ ସ୍ଥାନରେ ରହିଲେ ମଧ୍ୟ ଏକାମରେ ପୂଜା ପାଇଥାଏ। ଏସବୁ ଗୁଣ ତ ତମ ପାଖରେ ପରିପୂର୍ଣ୍ଣ ହୋଇ ରହିଛି। ତେଣୁକରି ଭାଇ, ମୋ ସହିତ ବନକୁ ଯିବା ପରିବର୍ତ୍ତେ ବଡ଼ ଅଯୋଧ୍ୟାରେ ରହି ଭାଇ ଭରତକୁ ରାଜ୍ୟ କାର୍ଯ୍ୟରେ ସହାୟ ହୁଅ। ଏହା ତମ ପକ୍ଷେ ସୁଖ। ଭାଇ, ଆପଣ କାହିଁକି ଏପରି ମତେ ବାରମ୍ବାର ମନା କରୁଛନ୍ତି ଭାଇ? ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏଇ ତ 14 ବର୍ଷର ନରା ନାରୀ ଯେପରି ଅଯୋଧ୍ୟାରେ ବାସଗୃହ ଅଛନ୍ତି, ନର ନାରୀ ମତେ ଅଯୋଧ୍ୟାରେ ସୁଖ ଶାନ୍ତି ବୁଡ଼ାଇ ଆନନ୍ଦ କରିଦେବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚିପାରେ ନା, ସୂର୍ଯ୍ୟ ବିନା କଳି ଯେପରିକି ଫୁଟିପାରେ ନା, ସେହିପରି କଷ୍ଟ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ। ଆପଣ ମାନଙ୍କର ପାଦ ସେବା କରି ଆପଣଙ୍କ ସଙ୍ଗେ ବନକୁ ଯିବାକୁ ମୋତେ ସୁଯୋଗ ଦିଅନ୍ତୁ।
କରିକି ଏହା ହିଁ କର୍ତ୍ତବ୍ୟ କରିବ। ଆରେ ବାବା, ଏତେ କରି ବୁଝାଇ କହିଲା ପରେ ବି ତମେ ଯଦି ହସି ହସି ରାଜ ଐଶ୍ୱର୍ଯ୍ୟ ରାଜ ମହିମାକୁ ତୁଚ୍ଛ ମନେ କରି ହରି କୌଶଳଙ୍କ ସେବା କରିବା ପାଇଁ ମୋ ସହିତ ବନକୁ ଯିବା ପାଇଁ ଚାହୁଁଛ, ହେଉ, ତେବେ ଆସ ମୋ ସଙ୍ଗରେ, ସୀତାଙ୍କ ଠାରୁ ବିଦାୟ ନେଇ କରିବା ଆମ ବନଯାତ୍ରା। ଚାଲନ୍ତୁ ଭ୍ରାତୃଗଣ। ଯିବ ବନବାସ ଆନନ୍ଦ ମନରେ ମୁକ୍ତ କଣ୍ଠେ କରନ୍ତୁ ଆଦେଶ, ଯିବା ପଥେ ମୋର ହେଉ ଶୁଭ ମଙ୍ଗଳ।
କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଧା ଭରା ଲୋହିତ ନିସ୍ୱନ, ଏଣିକି ମୋହର ପ୍ରାଣର ପ୍ରତିମା ନବ ଦୁର୍ବା ଦଳ ବୀଣା ତନୁ, କୋଟି ସୂର୍ଯ୍ୟ ବିନା ମୁଖ ଶୋଭା, ରତ୍ନ ଆଭରଣ ଜଡ଼ିତ ଯାହା ଅଙ୍ଗେ, ରୂପ ଗୁଣ ବିଶ୍ୱ ମଧ୍ୟେ ଅଦ୍ୱିତୀୟ ଯିଏ,
ପିତା,
କାହିଁ ମୋର ସେହି ରାମ?
ପିତା,
ହେଲେ ଆଜି ମୁଁ ଏ କଣ ଦେଖୁଛି?
ପିତା,
ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ ପୁଣି କଷା ବସନ,
ପିତା,
ନଗଣ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ।
ପିତା,
ହାୟ ରାମ,
ପିତା,
ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ,
ପିତା,
ପିତୃ ସତ୍ୟ ମାନିବାକୁ ଚାଲିଯିବୁ ବନବାସ।
ପିତା,
ରାମ,
ପିତା,
ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯା ପିତାରେ।
ହେ ମୋର ଚିର ଆରାଧ୍ୟ ଦେବତା ପିତା, ଏ ଅଯୋଧ୍ୟାର ମୃତ୍ୟୁମାନ ତୁମେ ପରମ ଗୌରବ। ମୋତେ ଆଶୀର୍ବାଦ କର ପିତା, ତମ ଆଶୀର୍ବାଦ ରାମ ଏକାନ୍ତ କାମ୍ୟ। ଦେଖୁଛନ୍ତି ପିତା, ସ୍ୱର୍ଗର ଦେବଗଣ ଆଉ ଭୂପତି ବୃନ୍ଦ କିପରି ଚାହିଁ ବସିଛନ୍ତି ତୁମ ପୁତ୍ରର ସତ୍ୟ ନିଷ୍ଠା, ତୁମର ଗୌରବ ହାନି କରିବ କି ତୁମ ରାମ? ପିତା, କାଲି ପରି ବିତିଯିବ 14 ବର୍ଷ ପରେ ପୁଣି ଫେରି ଆସି ତୁହିବି ଆପଣଙ୍କ ପାଦ ପଦ୍ମ। ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତା, ଆମକୁ ହସି ହସି ବିଦାୟ ଦିଅନ୍ତୁ।
ଆରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିଯୋଗ ବେଶେ ରହୁଥିଲା ତାର ଚିତ୍ତ। ସେ ପୁଣି ଅଯୋଧ୍ୟା ଛାଡ଼ି ଚାଲିଯିବ। ଅଗ୍ରଜ ଅଭିଯୋଗ ତୁହିରେ ଲକ୍ଷ୍ମଣ।
ପିତା।
କାହିଁ ଯାଉଛ ଭିତରେ ନିର୍ଦ୍ଦୟ?
ପିତା।
ନା ରେ ବାବା, ପିତା ବୋଲି ପରିଚୟ ତାନେ ଲକ୍ଷ୍ମଣ ହୁଏ କଳଙ୍କିତ।
ପିତା। ପିତା।
ଯାଅ ବାବୁ, ଚାଲି ଯାଅ ତୁମେ। ନ ଦେଖ ଏ ପାତକର ମୁଖ।
ପିତା।
ଚାଲି ଯାଅ, ଚାଲି ଯାଅ।
ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟେଶ୍ୱର। ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମୋ ଭାଇ ପୁରୁଷୋତ୍ତମ। ସେପଟେ ଅଛନ୍ତି ମୋ ମା ଜାନକୀ। କି ପ୍ରସଙ୍ଗ ଉପସ୍ଥିତି ଆଜି ସୌମିତ୍ରୀ କର କରିଥାନ୍ତା ପିତା। ପିତା, ମୋ ମାକୁ ମୁଁ କିଛି କହିବା ପାଇଁ ଚାହେଁ ପିତା। ଦିନେ ଥିଲା ମୋ ମା ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ପରି ସ୍ନେହ ମମତା ଦେଇ ଗୋଟିଏ ବଳଦ ଗାଡ଼ିରେ ବସା ବାନ୍ଧି ରଖିଥିଲା। ହେଲେ ପିତା, ଏଇ ମା ଆମମାନଙ୍କୁ କାହିଁକି ଏପରି ଭକ୍ତିହୀନ କରୁଛନ୍ତି ପିତା? ଏଇ ମା ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ତେଣୁ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ। ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ। ପିତା, ମୋ ମାକୁ ମୁଁ ଗୋଟିଏ ସୁଗନ୍ଧଭରା ପୁଷ୍ପ ସହିତ ତୁଳନା କରିଦେବି ପିତା। କାହିଁକି ନା ପିତା, ଗୋଟିଏ ପୁଷ୍ପ ଗୋଟିଏ ହରିଣକୁ ଯେପରି ବସ୍ତ୍ର ବନ୍ଧନ କରିଥାଏ, ଠିକ୍ ସେଇ ପୁଷ୍ପ ଗୋଟିଏ ଦେବୀକୁ ମଧ୍ୟ ସେଇ ବସ୍ତ୍ର କରିଥାଏ। ହେଲେ ପିତା, ସେଇ ପୁଷ୍ପ ତ କାହାରିକୁ ବି ପକ୍ଷପାତ ଖାତି ନ କରେ ପିତା। ମା ହୋଇ ଆମମାନଙ୍କୁ କାହିଁକି ଏପରି ପକ୍ଷପାତ ଖାଟୁଛନ୍ତି ପିତା? ମା ହୋଇ ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ତେଣୁ ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ।
ନା ରେ ଲକ୍ଷ୍ମଣ।
ପିତା।
ଅବିବେକୀ ଦଶରଥ ଅଙ୍ଗ ତଳେ ଆଜି ହିଆ କର୍ମ।
ପିତା।
ତଳେ ତଳେ କାଳ ଫାଶ ଭିଡ଼ିଛି ପିପାସୀ।
ପିତା।
ସତ୍ୟ ଛଡ଼ା ତିଳେ ତିଳେ କରିବ ସେ ହତ୍ୟା। ଯାଅ ବାବୁ, ଚାଲି ଯାଅ ତୁମେ। ନ ଦେଖ ଏ ପାତକର ମୁଖ।
ଏବେ ମଧ୍ୟ ରହିଛି ସମୟ। ଆଦେଶ ପରେ ହତ୍ୟା କରିବା ପାପ ଯଦି କାଳ ନାଗୁଣୀକୁ ସତ୍ୟ ପଞ୍ଚାୟତ ହୋଇଛି କଳଙ୍କିତ। ଗୋଟିଏ କଳଙ୍କିନୀ। ପିତା, ଆପଣ କାହିଁକି ଏମିତି ବିଚଳିତ ହେଉଛନ୍ତି ପିତା? ଯେ ସୂର୍ଯ୍ୟବଂଶର ମହାପ୍ରତାପୀ ରାଜା ଦଶରଥ ଆପଣଙ୍କ ମୁଖରେ।
ଆମକୁ ହସି ହସି ବିଦାୟ ଦିଅନ୍ତୁ। ସଙ୍ଗେ ଘେନି ଯାଉଛି ମୁଁ ସୀତା ଓ ସୌମିତ୍ରୀ। ସଦା ବସିଛ ଅରିନ୍ଦମ।
ରାମ, ରାମ। ବିଧାତା, ଦେଖି ଏହି ଦୃଶ୍ୟକୁ ହିଁ ରହିଛୁ କିପରି? ହେ ବଜ୍ରଧାରୀ ଦେବେନ୍ଦ୍ର, ତୋ ବଜ୍ର ଶତଦୁଣ୍ଡ କର ବକ୍ଷରେ ମୋହର। ନିର୍ଲଜ ପାପ ଚକ୍ଷୁ କି ଦେଖୁ ନିରବେ? ସର୍ବଗୁଣେ ସୁଲକ୍ଷଣୀ କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନଯାତ୍ରା। ଆକନ୍ଦ ସୁକୁମାରୀ ସେ ଜନକ ଦୁର୍ଘରୀ ଅଯୋଧ୍ୟାକୁ ଆସି ଲଭିଲା ଦୁର୍ଗତି। ମାରେ ଜାନକୀ, ଯଦି ନାମରେ ଲେଖିବା ଅର୍ଦ୍ଧାଙ୍ଗିନୀ ତୁମର, ଯଦି ବାସ ଯୋଗ୍ୟ ନୁହେଁ ଏ ନରକ ପୁରୀରେ, ଯାଅ ମା, ଚାଲି ଯାଅ ତୁମେ, ନ ଚାହେଁ ପାଦ ଘର ମୁଖ।
ମତେ କ୍ଷମା କରିଦେବେ ପିତା। ମୁଁ ସେତେବେଳେ ସୀତାଙ୍କୁ ଦେଖୁଥିଲି, ମନରେ ବହୁତ ସାରା ଆବେଗ ଆଉ ଆଖିରେ କିଛି ସ୍ୱପ୍ନ ନେଇ ଆସିଥିଲି ପିତା। କି ମୋ ପିତାଙ୍କ ବଦଳରେ ପିତା, ମାତାଙ୍କ ବଦଳରେ ମାତା ପାଇଲି, କିନ୍ତୁ ମତେ କ୍ଷମା କରିଦେବେ। ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ ମୂର୍ତ୍ତି ଆଉ ସବୁବେଳେ ହୃଦୟ ବଞ୍ଚିବେ ପିତା। କ୍ଷମା କରିଦେବେ ମତେ।
କ୍ଷମା ମୋ ଜନନୀ, ନେଉଛି ବିଦାୟ, କର ଆଶୀର୍ବାଦ। ଯାଅ ରାମ, କର ଆଶୀର୍ବାଦ। ପିତୃ ସତ୍ୟ ପାଳି ଯାଅ ତୁମେ ମାନେ। ଦଶ ଦଶ ତୁମ ନାମ କିଛି ଫୁଟୁ ଏ ତ୍ରିଭୁବନ ମଣ୍ଡଳେ। ଦେଖିବ କି ଆଉ ତୁମେ ଅଭାବର ଭଣ୍ଡାର? ଯାଅ ରାମ, କର ଆଶୀର୍ବାଦ। ପିତୃ ସତ୍ୟ ପାଳି ଯାଅ ତୁମେ ମାନେ। 14 ବ୍ରତ ସେଭଳି 14 ଦିନ ଭଳି ବିତେଇ ଚାଲି ଆସ ଅଯୋଧ୍ୟାକୁ ପୁଣି ତୁମେ। ପୁଣି ଥରେ ଚାରି ଭାଇ ହୋଇଣ ଏକତ୍ର ଅଯୋଧ୍ୟା କଟକକୁ ତୁମେ କରିବ ଶାସନ। କରେ କର ମୋ ଆଶୀର୍ବାଦ। ଯାଉଛି ମା, କିନ୍ତୁ ଯିବା ପୂର୍ବରୁ ମୋ ପ୍ରିୟ ଅନୁଜ ଭରତ ସଙ୍ଗେ ମୋର ନ ହୋଇଲା ଦେଖା, ତେଣୁ ମୁଁ ଦୁଃଖିତ। ମା, ଯଦି ମୋ ପ୍ରିୟ ଅନୁଜ ଆସି ପ୍ରଶ୍ନ କରେ କାହିଁକି ମୋ ଜ୍ୟେଷ୍ଠ ଭ୍ରାତା, ତାକୁ କହିଦେବ ମା, ରାମଚନ୍ଦ୍ର ତା ସ୍ୱ ଇଚ୍ଛାରେ ବନଯାତ୍ରା କରିଛି।
କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା, ତୁମେ ମଧ୍ୟ ଛାତି ପକାଇ କାନ୍ଦ। କାନ୍ଦରେ ଅଯୋଧ୍ୟାର ଗଡ଼ି ମାଟି, କାନ୍ଦରେ ନଦ ନଦୀ ସ୍ଥାବର ଜଙ୍ଗମ, କାନ୍ଦରେ କୋଟିନଡା ଗ୍ରାମର ସମସ୍ତ ପ୍ରଜା, ଆଜି ସମସ୍ତେ କାନ୍ଦ। ଆମ ସମସ୍ତଙ୍କ ପ୍ରାଣର ରାମ ପିତୃ ସତ୍ୟ ପାଳିବାକୁ ଚାଲିଯିବ ଅତି ଘଞ୍ଚ କାନନେ। କାନ୍ଦ, ସମସ୍ତେ କାନ୍ଦ। ହେ ଅଯୋଧ୍ୟାର ପୁର ନାରୀଗଣ, ପିତୃ ସତ୍ୟାର୍ଥେ ଯାଉଛୁ ବନ।
ଫେରିବା ପର୍ଯ୍ୟନ୍ତ ସୁଖରେ କାଳତିପାତ କରୁଥିବ ସର୍ବେ। ଆମକୁ ବିଦାୟ ଦିଅନ୍ତୁ ପିତା, ଆମକୁ ବିଦାୟ ଦିଅନ୍ତୁ।
ଅଯୋଧ୍ୟା ବସୁଧା ଶ୍ମଶାନ ବସାଇ ସନ୍ତାପେ ନିଖିଳ ନୟନ। ହାୟ ରେ, ହାୟ ରେ, ଯାଏ ମନେ ରାମ ଯାଏ ମନେ ରାମ। ସତ୍ୟ ଘେନି ମରି ଯାଉ ଯାଉ ଲକ୍ଷ୍ମଣ ରେ, ଯାଏ ମନେ ରାମ, ଯାଏ ମନେ ରାମ ରେ, ଯାଏ ରାମ। ଉଛଳ ସେ ସ୍ୱର୍ଣ୍ଣ ସିଂହାସନ ଜଳ ପଶି ନାହିଁ ଅଭିମାନ ରେ, ନାହିଁ ଅଭିମାନ। ଉଛଳ ସେ ସ୍ୱର୍ଣ୍ଣ ସିଂହାସନ ଜଳ ପଶି ନାହିଁ ଅଭିମାନ ରେ, ନାହିଁ ଅଭିମାନ। ଶିଲେ ସତ ଜୟ ରାମ। ସକଳ ପୂଜାରୀ ସେ ଶତ ସହସ୍ର ଧରି ଅଲିକ ଭାବନ ଭାନୁମନ ଫେରି, ଭାନୁମନ ଫେରି। ସକଳ ପୂଜାରୀ ସେ ସଦା ଶିଷ୍ଟାଚାରୀ ଅଲିକ ଭାବନ।